ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଏନଡିଏକୁ ଟକ୍କର ଦେବା ପାଇଁ କରିଥିଲେ ଇଣ୍ଡିମେଣ୍ଟ। ମେଣ୍ଟକୁ ଦେଖି କଂଗ୍ରେସ ବି କିଛି ଭୋଟ ଅଧିକ ପାଇଥିଲା। ଲୋକେ ବିରୋଧୀଙ୍କୁ ଦୁର୍ବଳ କରିନଥିଲେ, ବରଂ ମୋଦିଙ୍କ ତୃତୀୟ ଥର ସରକାରରେ ଏକ ବଳିଷ୍ଠ ବିରୋଧୀ ଦେଇଥିଲେ। ହେଲେ ନିର୍ବାଚନ ପରଠୁ ବିରୋଧୀ ମେଣ୍ଟ ଫାଟିବା ଆରମ୍ଭ କରିଥିଲା। ଏବେ ପୁରା ଫାଟିଗଲାଣି। ଏପରିକି ବିରୋଧୀ ମେଣ୍ଟରୁ କଂଗ୍ରେସକୁ ବିଦା କରିବାକୁ ସହଯୋଗୀ ଦଳମାନେ ଦାବି କଲେଣି। ରାହୁଲଙ୍କ ନେତୃତ୍ୱକୁ ସହଯୋଗୀମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ କଂଗ୍ରେସକୁ ହଟାଇବା ପାଇଁ ଦାବି କରିଛି ଆପ୍, ଯାହା ଦେଖାଇ ଦେଉଛି ମୋଦି ବିରୋଧୀ ଏକତା ତିଷ୍ଠି ପାରୁନାହିଁ। ମୋଦିଙ୍କ ଦ୍ୱିତୀୟ ପାଳି ପରେ ବିରୋଧୀ କ୍ୟାମ୍ପ ଛାନିଆ ହୋଇପଡ଼ିଥିଲେ। ମୋଦିଙ୍କ ସପକ୍ଷରେ ପୁରା ହାୱା ହେଲା। ଅବକି ବାର 400 ପାର ବୋଲି କୁହାଗଲା। ବିରୋଧୀମାନେ ଥରଥର ହେଲେ। ଶେଷରେ ଏକଜୁଟ ହୋଇ ମେଣ୍ଟ କଲେ। ଉପା ବଦଳରେ କଲେ ଇଣ୍ଡି ମେଣ୍ଟ। ମୋଦିଙ୍କୁ ଟକ୍କର ଦେବାକୁ ଯୋଜନା କରିଥିଲେ, ମାତ୍ର ମେଣ୍ଟ ଆଗକୁ ବଢ଼ିବା ବେଳକୁ ଆବାହକ ନୀତିଶ କୁମାର ଛାଡ଼ି ପଳାଇଲେ। ଏହା ପରେ ବି ଦମ୍ଭର ସହ ଅନ୍ୟ ବିରୋଧୀମାନେ ଆଗକୁ ବଢ଼ିଲେ। କଂଗ୍ରେସ ଆସି ହାତ ମିଳାଇଲା। ରାହୁଲ ଓ ସୋନିଆ ଗାନ୍ଧୀ ମେଣ୍ଟରେ ଆଗରେ ବସିଲେ। ଜାତୀୟ ଦଳ ହିସାବରେ ସେମାନଙ୍କୁ ମାନ୍ୟତା ମିଳିଲା। ସମସ୍ତେ ଏକଜୁଟ ହୋଇ ବୈଠକ କଲେ, ଏକତ୍ର ଲଢ଼ିବାକୁ ଧାର୍ଯ୍ୟ କଲେ। ହେଲେ ସହମତି ହେଲା ନାହିଁ। ସାଧାରଣ ନିର୍ବାଚନରେ ଭାଗ ଭାଗ ହୋଇ ଲଢ଼ିଲେ। ଏହାପରେ ଏକଜୁଟ ହେଲେ। ସଂସଦରେ ମୋଦିଙ୍କୁ ବିରୋଧୀଙ୍କ କ୍ଷମତା ଦେଖାଇଲେ। କଂଗ୍ରେସ ସର୍ବାଧିକ ଆସନ ପାଇଥିବାରୁ ରାହୁଲ ହେଲେ ବିରୋଧୀ ଦଳ ନେତା। ରାହୁଲ ବିରୋଧୀ ଦଳ ନେତା ହେବା ପରେ କାଳେ ସହଯୋଗୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ମୋଦି ସରକାରଙ୍କ ମାଡ଼ରେ ଅନେକ ସହଯୋଗୀ ଦଳ ତ୍ରାହି ତ୍ରାହି ଡାକିଲେ। ରାହୁଲଙ୍କୁ କହିଲେ ବି ରାହୁଲ କିଛି କରିପାରିଲେ ନାହିଁ। ବରଂ ରାହୁଲ ତାଙ୍କର ଭିନ୍ନ ଏଜେଣ୍ଡା ଧରି ଚାଲିଲେ, ଯାହା ଅନ୍ୟ ସହଯୋଗୀ ଦଳଗୁଡ଼ିକୁ ମାଡ଼ କରିଦେଲା। ତେଣୁ ସେମାନେ ଛତ୍ରଭଙ୍ଗ ଦେବା ଆରମ୍ଭ କରିଦେଲେ। ଇତିମଧ୍ୟରେ କଂଗ୍ରେସ ବା ରାହୁଲଙ୍କୁ ବାଦ ଦେଇ ବିରୋଧୀ ମେଣ୍ଟ ଏକାଧିକ ବୈଠକ କଲେଣି। ଏପରିକି ଆପ୍ ନେତା ସଞ୍ଜୟ ସିଂ ତ ସହଯୋଗୀ ଦଳର ବୈଠକରେ ସିଧା ସିଧା କହିଲେ, କଂଗ୍ରେସକୁ ବିରୋଧୀ ମେଣ୍ଟରୁ ହଟାଇ ଦେବା କଥା। ଏହାକୁ ଅନ୍ୟମାନେ ବିରୋଧ ବି କଲେ ନାହିଁ, ଯାହା ଏବେ ଭାଇରାଲ ହେବାରେ ଲାଗିଛି।
इंडिया गठबंधन के जो और भी घटक दल हैं, उनसे हम लोग मांग करेंगे कि कांग्रेस को इंडिया गठबंधन से अलग करें।
ସଂସଦ ଅଧିବେଶନ ବେଳେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ, ଆପ୍ ନେତା ଅରବିନ୍ଦ କେଜରିୱାଲ, ଏନସିପି ନେତା ଶରଦ ପାୱାର, ଶିବସେନା ନେତା ଉଦ୍ଧବ ଠାକରେ, ଏନସି ନେତା ଓମାର ଅବଦୁଲ୍ଲା ପ୍ରମୁଖ ରାହୁଲଙ୍କ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ଏବେ ସଞ୍ଜୟ ସିଂଙ୍କ ସିଧାସଳଖ କଂଗ୍ରେସକୁ ହଟାଇବା କଥା କହି ବିରୋଧୀ ମେଣ୍ଟ ଭାଙ୍ଗିଲା ବୋଲି ସୂଚନା ଦେଇଛନ୍ତି। ଯଦି କଂଗ୍ରେସକୁ ହଟାଯିବ, ତେବେ ବିରୋଧୀ ମେଣ୍ଟ ଦୁର୍ବଳ ହେବା ସହ କଂଗ୍ରେସ ବି ଦୁର୍ବଳ ହେବ, ଯାହା ବିଜେପି ପାଇଁ ସହାୟକ ହେବ। ବିଜେପି ଅନ୍ୟ ଦଳଗୁଡ଼ିକୁ ପ୍ରଭାବିତ କରି ନିଜ ସପକ୍ଷକୁ ନେଇପାରେ। ବିଜେପିର ରଣନୀତି ଅନେକ ସମୟରେ ମେଣ୍ଟ ଭାଙ୍ଗିବାରେ ଭଲ କାମ ଦେଇଥାଏ। ତେଣୁ କେନ୍ଦ୍ରରେ ବିଜେପି ବିରୋଧୀ ମେଣ୍ଟ ତ ତାର ବିକ୍ଷିପ୍ତ ସ୍ଥିତି ଆଡ଼କୁ ମୁହାଁଉଛି ବୋଲି ସ୍ପଷ୍ଟ ହେଲାଣି। ଦେଖାଯାଉ ରାହୁଲ ଏହାକୁ ରୋକି ପାରୁଛନ୍ତି ନା ଗୋଠଛଡ଼ା ହୋଇ ନିଜ ସିଂହରେ ମାଟି ତାଡୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।